ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, କୁନି ପଳେଇଗଲା। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ କୁନି ପଳେଇଗଲା। କୁନି ପଳେଇଗଲା। ମାଗା ମହାନ୍ତି ଝିଅ କୁନି କାହା ସାଙ୍ଗରେ ଗୋଟେ ପଳେଇଗଲା। ଜଙ୍ଗଲରେ ନିଆଁ ପରି କଥା ଖେଳିଗଲା ଚାରିଆଡ଼େ। ବଜାରରେ ଫାଷ୍ଟଫୁଡ଼ର ଚାହିଦା ପରି ଏମିତିକା ଘଟଣାର ଚାହିଦା ଢେର ବେଶୀ। ସମସ୍ତେ ଗୋଳେଇ ଫେଣେଇ ଟୁପ୍ ଟୁପ୍ ଫୁସ୍ଫୁସ୍ ହୁଅନ୍ତି ପ୍ରଚୁର ଆଗ୍ରହରେ ଓ କୁଲଫିକୁ ଚାଟି ଚାଟି ମଜା ନେବା ପରି ଅନ୍ୟର ଅସହାୟତାର ମଜା ଶୋଷନ୍ତି। ଛପର ଉଡ଼ିଯାଇଥିବା ଚାଳ ପରି ବିଚରା କୁନିର ବାପା, ମା ଓ ଭାଇଙ୍କ ଅବସ୍ଥା। ନିନ୍ଦା ଅପବାଦ ସବୁ ଛୁଞ୍ଚି ପରି ଫୁଟିଯାଆନ୍ତି ସାରା ଦେହରେ। ସବୁଠାରୁ ବେଶୀ ଅପମାନର ଶରବ୍ୟ ହୁଏ କୁନିର ବେକାରୀ ଭାଇ ପଦିଆ, ଯିଏ ଗାଁ ଦାଣ୍ଡରେ ପାଞ୍ଚ ଜଣଙ୍କ ପାଖରେ ଠିଆ ହୁଏ। ସବୁ ପରିଚିତ ଆଖିମାନଙ୍କ ତୃଣୀରରୁ ଗୋଟିଏ ପରେ ଗୋଟିଏ ତୀର ଛୁଟି ଆସୁଥିବା ପରି ଅନୁଭବ ହୁଏ ତାକୁ। ଛାତି ଭିତରେ କ'ଣ ସବୁ ଛିଣ୍ଡି ପଡ଼ୁଥାଏ ଯେମିତି। ବିନା ରକ୍ତପାତରେ ଦୟନୀୟ ଭାବେ କ୍ଷତାକ୍ତ ହୋଇ ଚାଲୁଥାଏ ସେ ସବୁ ସମୟରେ। କୁନି ଉପରେ ଭୀଷଣ ରାଗରେ ତା ହାତ ଦୁଇଟା ମୁଠା ମୁଠା ହେଇଯାଏ। ହେଲେ ସେ କିଛି କରିପାରେ ନା। କେବଳ ମୁଣ୍ଡକୁ ତଳକୁ ପୋତି ଗାଁ ଦାଣ୍ଡ ସେତକ ପାର ହୋଇଯାଏ। କେହି ଦାଣ୍ଡରେ ନଥାନ୍ତୁ ବୋଲି ଭଗବାନଙ୍କୁ ଗୁହାରି କରୁଥାଏ। ହେଲେ ସେମିତି କ'ଣ ହୁଏ? କେଉଁ ପିଣ୍ଡା ଉପରୁ ଚିହ୍ନା ଭାଉଜ ଜଣେ ଉଙ୍କି ମାରି ଚାହିଁ ହସିଦିଏ ତ ଆଉ କିଏ ଗାଡ଼ିରେ ସର କରି ଚାଲିଯାଇ କଟାକ୍ଷ ଚାହାଣୀରେ ପଛକୁ ଉଙ୍କି ମାରେ। ସେତେବେଳେ କୁନିର ଭାଇ ପଦିଆ ଅଦ୍ଭୁତ ଲଙ୍ଗଳା ହେଇଯାଏ ଗାଁ ଦାଣ୍ଡରେ। ବରଫ ପରି ମିଳେଇଯାଏ ସେ ଘୋର ଲଜ୍ଜାରେ। ଅସହାୟ ହୋଇ ପଦିଆ ଚଟ୍ କରି ପଶିଯାଏ ତାଙ୍କ ନୂଆଣିଆ ଚାଳଘର ଭିତରକୁ। ଘର ପଛପଟରେ ଖତେଇ ହେଉଥାଏ 3 ବର୍ଷ ହେବ ଛାତ ପଡ଼ି ପାରିନଥିବା ଅଧା ଇନ୍ଦିରା ଆବାସ। ପଦିଆର ସବୁ ଭୋକ ମରିଯାଇଥାଏ ଗାଁ ଦାଣ୍ଡରୁ ମିଳିଥିବା ପେଟେ ଅପମାନ ଓ ଟାହି ଟାପରାରେ। କେବଳ ଯାହା ପାଣି ଗ୍ଲାସ ପିଏ ସେ। ପଦିଆ ମହାନ୍ତିର ସାନ ଭଉଣୀ କୁନି କାହା ସାଙ୍ଗରେ ପଳେଇଗଲା। ଜମା ହଜମ କରିପାରେନି ଏକଥାକୁ ପଦିଆ। କିନ୍ତୁ ସତଟା ତ ସତ। ପଦିଆର ହଜମ ହେଉ କି ନ ହେଉ, ପଦିଆ ଓ ତା ବାପା ମାଆର ସବୁ ରାଗ ଘୃଣା ଅଜାଡ଼ି ହୋଇପଡ଼େ କୁନି ଉପରେ। ପ୍ରକୃତରେ କୁନି ନାଁଟି ଉପରେ। କାରଣ କୁନି ତ ପଳେଇ ଯାଇ ସାରିଛି। ସେ ଆଉ ଅଛି ଯେ କାହା କଥା ଶୁଣିବ? ସେ ତ ଉଡ଼ି ଯାଇଛି ତା ନିଜ ଇଚ୍ଛାରେ। କୁଆଡ଼େ ଯାଇଛି, କାହା ସହିତ ଯାଇଛି, କେହି ଜାଣିନାହାନ୍ତି। କିଏ କହୁଛି ଆର ଗାଁରେ ଭଡ଼ା ରହୁଥିବା ରାଜମିସ୍ତ୍ରୀ ସହିତ ଯାଇଛି ତ କିଏ କହୁଛି ପାଖ ଗାଁର ଗୋଟେ ଟୋକା ସହିତ ଚେନ୍ନାଇ ଚାଲିଯାଇଛି। କୁନି ଗଲା ଦିନଠୁ ତା ବୋଉ ମନେ ମନେ କେବଳ କୁନିକୁ ସମ୍ପାକଟା ହିଁ କରି ଚାଲିଛି। ଯୁଗୁଣି ଖାଇଟା ମଲାନି କେଉଁଠି କାହିଁକି? ବଞ୍ଚି କରିଥିଲା ଆମ ମୁହଁକୁ କଳା କରିବାକୁ। ବାପା ଏକବାର ନୀରବ। ପଦିଆ ତ ରକ୍ତ ଚାଉଳ ଚୋବଉଛି କୁନି ଉପରେ। ଗାଁର କେତେ ଜଣ ଭାଉଜ ହିସାବର ମାଇପେ ବି ଘରକୁ ଆସି ବୋଉକୁ ମିଛ ସାନ୍ତ୍ୱନା ଦେଇ ମନେ ମନେ ମୁରୁକି ହସୁଥିବାର ପଦିଆ ଆଖିରେ ଦେଖିଛି। ତା ଛାତି ଭିତରଟା କୋରି ହେଇଯାଏ ସେତେବେଳେ। ସମସ୍ତେ କୁନି ଉପରେ ରାଗୁଛନ୍ତି, କୁନିକୁ ନିନ୍ଦା କରୁଛନ୍ତି ନିଜ ନିଜ ଦୃଷ୍ଟିଭଙ୍ଗୀରେ, ନିଜ ନିଜ ଲେନ୍ସରେ। କୁନିର ଦୃଷ୍ଟିଭଙ୍ଗୀକୁ ବା କିଏ ଦେଖିପାରୁଛି? କୁନି କଥାକୁ ବା କିଏ ବୁଝିପାରୁଛି? କୁନି କଥାକୁ କେବଳ କୁନି ହିଁ ଜାଣେ। 25 ପୁରି 26 ଚାଲୁଥିଲା କୁନିକୁ। ଯୌତୁକ ବାବଦର ଦାବିକୁ ପୂରଣ କରିବାର ବାପାଙ୍କ ଅସମର୍ଥତା ପାଇଁ 7 8ଟା ବାହାଘର ଭାଙ୍ଗି ସାରିଥିଲା ତାର। ଭାଇଟା ତ ବିଏ ପାସ୍ କରିବା ପରେ ତୁଚ୍ଛା ବେକାରୀ ହେଇ ବୁଲୁଛି। ମୂଲ ମଜୁରୀ ଲାଗି ଯୌତୁକ ବଜାରରେ ବରଟାଏ ଯୋଗାଡ଼ କରିବା ପାଇଁ ବାପାର ସାମର୍ଥ୍ୟ କେତେ କୁନି ବୁଝି ସାରିଥିଲା କେଉଁ କାଳୁ। ତା ସାଙ୍ଗର ଝିଅମାନେ ବାହାସାହା ହୋଇ ଛୁଆ ଧରି ବାପ ଘରକୁ ଆସୁଥିଲେ। କୁନି ସବୁ ଦେଖୁଥିଲା ଓ ନିଜ ଅବସ୍ଥାକୁ ବାସ୍ତବତାର ନିକିତିରେ ତଉଲୁଥିଲା। ସେ ତ ଆଉ ଛୋଟ ପିଲା ହୋଇନଥିଲା, ସେ ସବୁ ବୁଝିପାରୁଥିଲା। ନିଜ ବ୍ୟବସ୍ଥା ହିଁ ନିଜକୁ କରିବାକୁ ହେବ, ଏକଥା ଜାଣିବାକୁ ତାକୁ ଆଉ ବାକି ନଥିଲା। ମୂଲିଆ ବାପା ଓ ବେକାରୀ ଭାଇ ଉପରେ ସେ ଆଉ କେତେ କାଳ ବା ବୋଝ ହୋଇଥାନ୍ତା। ବାପା ଭାଇଙ୍କ ନଇଁ ଯାଉଥିବା କାନ୍ଧକୁ ଅନେକ ଥର ପରଖିବା ପରେ ବି ସେ ତା ଉପରେ ପୁଣି ବସିଥାନ୍ତା କେଉଁ ଆଶାରେ? ତେଣୁ ସେ ଘରୁ ଗୋଡ଼ କାଢ଼ିଲା। କୁନି ପଳେଇଗଲା। ସେ ନଥିବା ବେଳେ ତାକୁ ଯେତେ ଯିଏ ଫାଜିଲ କୁହନ୍ତୁ କି ଚରିତ୍ରହୀନ କୁହନ୍ତୁ, ତାର ସେଥିରେ ଯାଏ ଆସେ କେତେ? ସମସ୍ତେ ତ ବଞ୍ଚିବା ପାଇଁ ଏଠି ଜୁଆ ଖେଳୁଛନ୍ତି। ସେ ବି ସେମିତି ଜୀବନ ସହିତ ଏକ ଜୁଆ ଖେଳିଲା। ଜିତିଲେ ଜିତିବ, ହାରିଲେ ହାରିବ। ବାପା ଭାଇ ତାକୁ ଆଉ କେଉଁ ଥିଲା ଥୋଇଲା ଘରେ ବାହା ଦେଇଥାନ୍ତେ କି?
ଶେଷ ଦୁଇଟା ପ୍ରସ୍ତାବ ତ ଦୋଭେଇରେ ଆସିଥିଲା। ନଇଁ ଯାଉଥିବା ଗୋଟେ ଡାଳରେ ନ ବସି ସେଥିରୁ ଡେଇଁ ଆଉ କେଉଁଠିକୁ ଚାଲିଗଲେ କ୍ଷତି କ'ଣ? ଏଥିରେ ଗଛର ବା ମନ ଦୁଃଖ ହେବ କାହିଁକି? ନିଜ ପାଖରେ ଥିବା ଏକମାତ୍ର ସମ୍ପତ୍ତିକୁ ବାଜି ଲଗେଇ କୁନି ଜୁଆ ଖେଳିଥିଲା। ଫସିଗଲା ଗୋଟେ ଟୋକା, ବାସ୍ ପାର ହେଇଗଲା କୁନି। ନିଜକୁ ଘର କୋଣରେ ଲୁଚେଇ ମାଡ଼ି ମକଚି ହୋଇ ପଡ଼ି ରହିଥିଲେ କେଉଁ ସତୀତ୍ୱର ମେଡାଲ ମିଳିଥାନ୍ତା କି କୁନିକୁ? ସେଥିପାଇଁ କେଉଁ ବରମାନଙ୍କର ଲମ୍ବା ଲାଇନ୍ ଲାଗିଥାନ୍ତା କି ତା ପାଇଁ? ଯେଉଁମାନେ ଏବେ କୁନି ପଳେଇଲା ବୋଲି ଚାତର ଦେଖେଇ ଇଜ୍ଜତ ମହତର ଦ୍ୱାହି ଦେଉଛନ୍ତି, ସେଇମାନେ ବା ବାପ ବୟସର ହେଲେ ବି ତାକୁ ଖାଇଗଲା ପରି ଚାହିଁ ରହନ୍ତି। କଥା କହୁଥିବେ ଗୋଟିଏ ପଟେ, ଆଖି ଥିବ କୁନିର ବଢ଼ିଲା ଛାତି ଉପରେ। ଛି, ଅନେକ ଥର ତ କାନ୍ଦ ଲାଗିଛି କୁନିକୁ, କାହାକୁ କହିପାରିନି କି ସହିପାରିନି। ଗରିବ ଝିଅର ଇଜ୍ଜତକୁ ସମସ୍ତେ ଅନାବାଦୀ ପୋଖରୀର ମାଛ ଭାବନ୍ତି, ଯିଏ ଯେତେବେଳେ ପାରିବ ଧରି ନେଇପାରିବ। ତେଣୁ କୁନି କ'ଣ ଭୁଲ କରିଛି କି? ସେ ସାରା ଜୀବନ କାନ୍ଦି କାନ୍ଦି ନ ରହିବା ପାଇଁ ନିଷ୍ପତ୍ତି ନେଲା। ଘରେ ପଡ଼ି ରହିଥିଲେ ବା ଆଉ ଅଧିକ କ'ଣଟା କରିଥାନ୍ତା? ଆଉ 2-3 ବର୍ଷ ପରେ ସେଇ ଗାଁ ମାଇପେମାନେ ତାକୁ ପୋଖରୀ ତୁଠରେ ଦେଖେଇ ଶିଖେଇ କହିଥାନ୍ତେ। ନହେଲେ ବାପା କେଉଁ ଦୋଭେଇ କି ମଦୁଆ ପାଗଳା ହାତରେ ଛନ୍ଦି ଦେଇଥାନ୍ତା। 2-4 ବର୍ଷ ପରେ ସେ କେଉଁ ଆମ୍ବ କି ଚାକୁଣ୍ଡା ଗଛରେ ଝୁଲି ପଡ଼ିଥାନ୍ତା। ସେମିତି ହେବାକୁ ଦେଲାନି କୁନି। ଉଡ଼ିବା ପାଇଁ ଚାହିଁଲା ଓ ଉଡ଼ିଗଲା। କେତେ ବଡ଼ ବଡ଼ ଲୋକ ଟଙ୍କା ଓ କ୍ଷମତା ପାଇଁ ପକେଇବା ଛେପକୁ ପୁଣି ପାଟିରେ ପୂରେଇ ଦେଉଛନ୍ତି, ନିଜ ମାନ ମହତ୍ଵକୁ ପଛ କରିଦେଉଛନ୍ତି। କୁନି ଆଉ କ'ଣଟା ଖରାପ କଲା କି? କୁନି ତ କେବଳ ଏତିକି କହିଲା, ତମେ ସବୁ ପାରିବ, ମୁଁ କାହିଁକି ନୁହେଁ? 4 ବର୍ଷ ପରେ କୁନି ଗାଁକୁ ଆସିଲା। ସାଙ୍ଗରେ ତାର ଗୋଟେ ଗୁଲଗୁଲିଆ ଛୁଆ ବି ଥିଲା। ଜୁଆଇଁ ପାଇଁ ଟିକେ ମାଛ ତରକାରୀ କରିବା ପାଇଁ ତା ବାପା ନଈକୁ ଜାଲ ନେଇକି ଯାଇଥିଲା। ଧନ୍ୟବାଦ।